ସାଂଘାତିକ ହୋଇଥାଏ ରକ୍ତ ସମ୍ପର୍କିତ ବିବାହ। ପିଲାଙ୍କୁ ହୁଏ ଏସବୁ ସାଂଘାତିକ ରୋଗ। ଆଜିକାଲି ଅନ୍ୟ ଦେଶ ପରି ଭାରତରେ ମଧ୍ୟ ରକ୍ତ ସମ୍ପର୍କିତ ବିବାହର ଧାରା ବୃଦ୍ଧି ପାଇଛି। ଯଦିଓ ଏହି ବିବାହର କୌଣସି ପାରମ୍ପରିକ, ବ୍ୟକ୍ତିଗତ, ଧାର୍ମିକ କିମ୍ବା ସାମାଜିକ କାରଣ ନାହିଁ। ଏହି ପରିସଂଖ୍ୟାନ ଅନୁଯାୟୀ ବ୍ରିଟେନରେ 35% ବିବାହ ରକ୍ତ ସମ୍ପର୍କୀୟ କିମ୍ବା ନିକଟ ସମ୍ପର୍କୀୟଙ୍କ ମଧ୍ୟରେ ହୋଇଥାଏ। ନିଶ୍ଚିତ ଭାବରେ ଲୋକମାନେ ଏପରି ବିବାହକୁ ସଠିକ୍ ବୋଲି ଭାବିପାରନ୍ତି, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା ଠିକ୍ ନୁହେଁ। ଯେଉଁମାନେ ଏହା କରନ୍ତି, ସେମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି, କାରଣ ଏପରି ବିବାହର ଅନେକ ଅସୁବିଧା ବିଷୟରେ ଉଲ୍ଲେଖ କରାଯାଇଛି। ଡାକ୍ତରଙ୍କ ମତରେ ଏହି ବିବାହ ପିଲାମାନଙ୍କ ମଧ୍ୟରେ ଏକ ପ୍ରକାର ବଂଶାନୁକ୍ରମିକ ରୋଗର ଆଶଙ୍କା ବୃଦ୍ଧି ପାଉଛି। ଏବେ ପ୍ରଶ୍ନ ହେଉଛି, ରକ୍ତ ସମ୍ପର୍କିତ ବିବାହ କାହିଁକି କରାଯିବା ଉଚିତ ନୁହେଁ? ସମ୍ପର୍କୀୟ ଭାଇ ଭଉଣୀଙ୍କୁ ବିବାହ କରିବାରେ ଅସୁବିଧା କ'ଣ? ଆସନ୍ତୁ ସେ ବିଷୟରେ ଜାଣିବା। ବିଶେଷଜ୍ଞଙ୍କ ମତରେ ରକ୍ତ ସମ୍ପର୍କୀୟ ଅର୍ଥାତ୍ ସମ୍ପର୍କୀୟ ଭାଇ ଭଉଣୀ କିମ୍ବା ପ୍ରକୃତ ଭାଇ ଭଉଣୀଙ୍କୁ ବିବାହ କରିବା ଚିକିତ୍ସା ଦୃଷ୍ଟିରୁ ଭୁଲ, କାରଣ ଯେଉଁମାନେ ଏହା କରନ୍ତି ସେମାନଙ୍କଠାରେ ଥାଲାସେମିଆ ଏବଂ ମାଇକ୍ରୋସେଫାଲି ଭଳି ରୋଗର ଆଶଙ୍କା ବୃଦ୍ଧି ପାଇଥାଏ। ଡାକ୍ତରଙ୍କ ମତରେ ଏଭଳି ଭୟଙ୍କର ରୋଗ ସହିତ ଜଡ଼ିତ ପ୍ରାୟ 2980 ଜିନ୍ ଚିହ୍ନଟ କରାଯାଇଛି, ଯେତେବେଳେ 8000ରୁ 9000 ଜିନ୍ ଏପର୍ଯ୍ୟନ୍ତ ଅଜଣା। କୁହାଯାଏ ଯେ ଜିନୋମିକ୍ ପରିବର୍ତ୍ତନ ଯୋଗୁଁ ବିବର୍ତ୍ତନ ଘଟେ, କିନ୍ତୁ ସମ୍ପର୍କୀୟ ବିବାହ ଯୋଗୁଁ ଏହି ପରିବର୍ତ୍ତନ ବ୍ୟାଧିର ବୋଝକୁ ବୃଦ୍ଧି କରିଥାଏ। ଡାକ୍ତରଙ୍କ ମତରେ ଏହି ପ୍ରକାରେ ବିବାହ କରୁଥିବା ଦମ୍ପତିଙ୍କଠାରୁ ଜନ୍ମିତ ସନ୍ତାନ ଅନେକ ଜନ୍ମଗତ ଜେନେଟିକ୍ ବ୍ୟାଧିର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କୁ କହି ରଖୁଛୁ ଯେ ରକ୍ତ ସମ୍ପର୍କରୁ ଜନ୍ମିତ ପିଲାମାନଙ୍କଠାରେ ପରିବାରରେ ରିସେସିଭ୍ ଜିନ୍ ପ୍ରବେଶ ଯୋଗୁଁ ମୃତ୍ୟୁହାର, ରୋଗ ଏବଂ ଜନ୍ମଗତ ଜେନେଟିକ୍ ବ୍ୟାଧିର ଆଶଙ୍କା ବହୁତ ବଢ଼ିଯାଏ। ନିକଟ ସମ୍ପର୍କୀୟଙ୍କ ମଧ୍ୟରେ ବିବାହ ଲୋକଙ୍କୁ ଖରାପ ସ୍ୱାସ୍ଥ୍ୟ ଆଡ଼କୁ ନେଇଥାଏ, ଯାହାଦ୍ୱାରା କ୍ଷତିକାରକ ଗୁଣର ପ୍ରକୋପ ବୃଦ୍ଧି ପାଇଥାଏ। ଏହାକୁ ଇନବ୍ରିଡିଂ ଡିପ୍ରେସନ ବୋଲି କୁହାଯାଇଥାଏ। ବିଶେଷଜ୍ଞଙ୍କ ମତରେ ଯେତେବେଳେ ଦୁଇ ଜଣ ଅପରିଚିତ ବ୍ୟକ୍ତି ବିବାହ କରନ୍ତି, ସେମାନଙ୍କର ଜିନ୍ ପରସ୍ପରଠାରୁ ବହୁତ ଭିନ୍ନ ଥାଏ। ଏପରି ପରିସ୍ଥିତିରେ ଉଭୟଙ୍କ ମଧ୍ୟରେ ସମାନ ରୋଗ ପାଇଁ ଜିନ୍ ଥିବାର ସମ୍ଭାବନା କମ୍ ଥାଏ। ଏହି କାରଣରୁ ସେମାନଙ୍କଠାରୁ ଜନ୍ମିତ ପିଲାମାନେ ମଧ୍ୟ ସୁସ୍ଥ ରୁହନ୍ତି। ଅନ୍ୟପକ୍ଷରେ ଯେତେବେଳେ ସମ୍ପର୍କୀୟ ଭାଇ କିମ୍ବା ନିକଟ ସମ୍ପର୍କୀୟମାନେ ବିବାହ କରନ୍ତି, ସେମାନଙ୍କର ପୂର୍ବପୁରୁଷ ସମାନ ଥାନ୍ତି। ଏହାର ଅର୍ଥ ହେଉଛି ସେମାନଙ୍କର ସମାନ ତ୍ରୁଟିପୂର୍ଣ୍ଣ ଜିନ୍ ହେବାର ଆଶଙ୍କା ବଢ଼ିଯାଏ। ଏପରି ପରିସ୍ଥିତିରେ ସେମାନଙ୍କ ପିଲା ଏକ ଗମ୍ଭୀର ରୋଗରେ ପୀଡ଼ିତ ହୋଇପାରନ୍ତି। ଏହି ରୋଗଗୁଡ଼ିକରେ ବିପଦ ଅଧିକ ରହିଥାଏ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।